अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଅଯଥାରେ ଓଭର ରିଆକ୍ଟ କରୁଛ। ଯାହା ଘଟୁଛି ତାକୁ ଘଟିବାକୁ ଦିଅ। ତମକୁ କିଏ କହୁଛି ବାହା ହେବା ପାଇଁ? ଯଦି ସେମାନେ ଆସିଛନ୍ତି, ଥରେ ଯାଇ ଦେଖା ହେଇଯାଉ ନା।
ଧାରା, ଧାରା, ନେଲୁ, ତୋ ପାଇଁ ବଢ଼ିଆ ଶାଢ଼ୀଟା ଆଣିଛି, ନେ ଶୀଘ୍ର ପିନ୍ଧିକି ରେଡ଼ି ହେଇଯା ଆଉ ତଳକୁ ଚାଲ।
ମାମା।
କ'ଣ ହେଲା ମା, କାହିଁକି ଏମିତି ମନ ଦୁଃଖ କରୁଛୁ କହିଲୁ? ହଁ ଶୁଣ, ସବୁ ବାପା ମା ମାନେ ଚାହାନ୍ତି ତାଙ୍କ ଝିଅକୁ ଗୋଟେ ଭଲ ଘର ଆଉ ଗୋଟେ ଭଲ ବର ମିଳୁ। ସେଥିପାଇଁ ମୁଁ ବି ସେଇଟା ଚାହୁଁଛି। ସେମାନେ ଖାଲି ତୋତେ ଦେଖିବାକୁ ଆସିଛନ୍ତି, ସେମାନେ ତୋତେ ଦେଖିଦେଇକି ଯାଆନ୍ତୁ। ତୁ ପୁଅକୁ ଟିକେ ଦେଖେ, ଆଉ ଖାଲି ଦେଖିଦେଲେ କ'ଣ ବାହାଘର ହେଇଯାଉଛି? ତୋତେ ଭଲ ନ ଲାଗିଲେ ତୁ ମନା କରିଦେବୁ, ବାହାଘର କରିବାନି, ହେଲା? ଆଉ କାନ୍ଦିନି, ମୁଡ୍ ଶୀଘ୍ର ଚେଞ୍ଜ କରି ଶାଢ଼ୀଟା ପିନ୍ଧିକି ତଳକୁ ଆ, ସମସ୍ତେ ଅପେକ୍ଷା କରିଛନ୍ତି। ହଁ ଅଂଶୁ, ତାକୁ ଟିକେ ଶୀଘ୍ର ସଜବାଜ କରି ତଳକୁ ନେଇ ଆସିଲୁ ରେଡ଼ି କରି। ହଁ।
ଆଜ୍ଞା।
ଆସନ୍ତୁ ଆସନ୍ତୁ। ଆପଣମାନଙ୍କର ଆମ ଘରେ ପହଞ୍ଚିବା କିଛି ଅସୁବିଧା ହେଲାନି ତ?
ନାଇଁ ନାଇଁ ଆଜ୍ଞା, ଆଜିକାଲି ତ କାହାକୁ ଠିକଣା ପଚାରିବା ଦରକାର ନାହିଁ। ମ୍ୟାପ୍ ସର୍ଚ୍ଚ କରିଦେଲେ ଯୋଉଠିକି ଇଚ୍ଛା ସେଠି ଯାଇ ପହଞ୍ଚିଯିବ।
ଆଣମା।
ଶୁଣ ବଂଶୁ, ମୁଁ ଚା ବନଉଛି, ତୁ ଯାଇକି ଷ୍ଟୋର ରୁମ୍ରୁ ଟି ସାର୍ଟଟା ନେଇକି ଆସେ।
ହଉ ଠିକ୍ ଅଛି ଖୁଡ଼ି, ମୁଁ ଯାଇକି ନେଇ ଆସୁଛି।
ଆମ ପୁଅ କମ୍ପ୍ୟୁଟର ଇଞ୍ଜିନିୟର, ଆଉ ସିଏ କାନାଡ଼ାରେ ରହୁଛି।
ଆମ ଝିଅ ବି ସାଇନ୍ସର ଷ୍ଟୁଡେଣ୍ଟ, ଏଇଟା ତାର ଲାଷ୍ଟ ଇୟର। ପାଠରେ ତ ସିଏ ଭଲ, କିନ୍ତୁ ଘର କରଣାରେ ବି ତାକୁ କେହି ପାରିବେନି। ଏଇ ତ ଝିଅ ଆସିଲାଣି। ଅଂଶୁ, ଗଲୁ ସନ୍ଧ୍ୟାକୁ ଟିକେ କାମରେ ସାହାଯ୍ୟ କରିବୁ।
ଏମାନେ ବୋଧେ ଭାବୁଛନ୍ତି ମୁଁ ଏଠି ରହିଲେ ତାଙ୍କ ଝିଅକୁ ଦେଖିବାକୁ ଆସିଥିବା ପୁଅ ମୋତେ ପସନ୍ଦ କରି ମୋତେ ବାହା ହେବାକୁ ଚାହିଁବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।